ସ୍ୱାଭାବିକ ଅଛି, ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ସିଏ ଦେବେ, ଏ ବିଶ୍ୱାସ ଓଡ଼ିଶାର ଜନତାର ଅଛି। ସେଥିପାଇଁ ତାଙ୍କ ହାତରେ କ୍ଷମତା ଅଛି, ସିଏ ଅଧିକ ବଜେଟରେ ଆଲୋକେସନ୍ କରିପାରିବେ। ଆମେ ଆଶା ବି କରୁଛୁ ଯେ ସେ ଅଧିକ ଆଲୋକେସନ୍ ସେ କରିବେ। ଆଗରେ ବଜେଟଟା ଆସିସାରୁ, କେଉଁଠି ଅବହେଳା ହେଲା ନହେଲା ଆମେ ତାପରେ କହିବାଟା ଠିକ୍ ହେବ। ଏବେ ବଜେଟ୍ ତ ଆସିନାହିଁ, ଏବେ କେବଳ କହୁଛନ୍ତି ଆମକୁ ଅଧିକା ପଇସା ଦେବେ ବୋଲିକିରି। ଦିଅନ୍ତୁ, ଦେଲା ପରେ ତ ଜଣାପଡ଼ିବ ନା, ତାପରେ ଆମେ କୌଣସି ତା ଉପରେ ମନ୍ତବ୍ୟ ଦେବାଟା ଉଚିତ ହେବ। ସ୍ୱାଭାବିକ ଅଛି, ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ସିଏ ଦେବେ, ଏ ବିଶ୍ୱାସ ଓଡ଼ିଶାର ଜନତାର ଅଛି। ସେଥିପାଇଁ ତାଙ୍କ ହାତରେ କ୍ଷମତା ଅଛି, ସିଏ ଅଧିକ ବଜେଟରେ ଆଲୋକେସନ୍ କରିପାରିବେ। ଆମେ ଆଶା ବି କରୁଛୁ ଯେ ସେ ଅଧିକ ଆଲୋକେସନ୍ ସେ କରିବେ। ଆଗରେ ବଜେଟଟା ଆସିସାରୁ, କେଉଁଠି ଅବହେଳା ହେଲା ନହେଲା ଆମେ ତାପରେ କହିବାଟା ଠିକ୍ ହେବ। ଏବେ ବଜେଟ୍ ତ ଆସିନାହିଁ, ଏବେ କେବଳ କହୁଛନ୍ତି ଆମକୁ ଅଧିକା ପଇସା ଦେବେ ବୋଲିକିରି। ଦିଅନ୍ତୁ, ଦେଲା ପରେ ତ ଜଣାପଡ଼ିବ ନା, ତାପରେ ଆମେ କୌଣସି ତା ଉପରେ ମନ୍ତବ୍ୟ ଦେବାଟା ଉଚିତ ହେବ।